ଯେଉଁଦିନ ହେଇଥାଏ ନନଭେଜ୍ ବାର, ଆମିଷ ପାଣି ଟିକେ ହେବାଟା ତ ନିଶ୍ଚିତ। ଆସିଛି ଆମର ଦେଶୀ ନଈ ଚିଙ୍ଗୁଡ଼ି। ଯେହେତୁ ମୁଁ ସବୁବେଳେ କହିଛି, ଆମେ ତ ପୁରା ଖାଣ୍ଟି ଓଡ଼ିଆ ଘରର ଲୋକ, ଚିଙ୍ଗୁଡ଼ି ଯେତେବେଳେ ଆସିଛି ଭାବିବାର ପ୍ରଶ୍ନ ହିଁ ନାହିଁ ଯେ କ'ଣ ହେବ। ସମସ୍ତଙ୍କର ଘରେ ପ୍ରଥମ ପସନ୍ଦ ଚିଙ୍ଗୁଡ଼ି ଆଳୁର ଝୋଳ। ଆଉ ଯଦି ପବ୍ଲିକ ଡିମାଣ୍ଡ ଏଇଟା, ତାହେଲେ ମୋର ଆଉ ଭାବିକି କି ଫାଇଦା? ଚିଙ୍ଗୁଡ଼ି ଆଳୁ ଭଜା ଭଜି ସାରି ପିଆଜ, ଅଦା, ରସୁଣ କଷାରେ ଟିକେ ମିଟ୍ ମସଲା, ଦହି ପକାଇ ମସଲା କଷାକୁ ରେଡ଼ି କରାଯାଇଥିଲା। ଆମେ ଓଡ଼ିଆ ତ ସାଧା ସିଧା ଖାଇବା ଲୋକ, ବେଶୀ ମସଲା ମସଲି ପକାଇବା ତ ଆମର ନୁହଁ ଜମା ବି ଅଭ୍ୟାସ। ଦେଖନ୍ତୁ, ଚିଙ୍ଗୁଡ଼ି କଷାର କଲରଟା କେତେ ସୁନ୍ଦର ହେଇଛି। ଶେଷରେ ଝୋଳ ପାଇଁ ପକାଯାଇଥିଲା ଟିକେ ଉଷୁମ ପାଣି, ତା ସହ ପକାଗଲା ମେଥି ପତ୍ରକୁ ଗରମ ମସଲାର ଗୁଣ୍ଡ। ପିତ୍ତଳ ଥାଳିରେ ପରସାଗଲା ଆମର ଗରମା ଗରମ ଚିଙ୍ଗୁଡ଼ି ଆଳୁର ଝୋଳ। ଦେଖୁନାହାନ୍ତି, ତରକାରୀର ରୂପଟା ଯେମିତି ଥିଲା, ସ୍ୱାଦ ବି ଠିକ୍ ସେମିତି ଥିଲା। ଆଉ ଏମିତି ତରକାରୀ ହେଲେ ତ ଥାଳିଏ ଭାତ ନିହାତି ଖାଇ ହେଇଯିବ। ଆଉ ମଜା କଥା ହେଉଛି, ଆଜି ଘରେ ସବୁ ଆମର ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବା ଆରମ୍ଭ କରିଦେଇଥିଲେ। ଜୟ ଜଗନ୍ନାଥ।